ନମସ୍କାର, ଆଜିର ସ୍ୱତନ୍ତ୍ର ରିପୋର୍ଟ ବାହାରେ ସୋସିଆଲ ମିଡିଆ। ସୋସିଆଲ ମିଡିଆର ଅପବ୍ୟବହାରରେ ବିଭିନ୍ନ ସମସ୍ୟା ଉପୁଜିଥିଲେ ସୁଦ୍ଧା ତାର ଉପକାରିତାକୁ ନେଇ ସମସ୍ତେ ବାରମ୍ବାର ଏହାର ବ୍ୟବହାର କରିଆସୁଛନ୍ତି। ଆଧୁନିକ ସମାଜ ମଧ୍ୟରେ ସୋସିଆଲ ମିଡିଆ ମଣିଷ ପାଇଁ ଏକ ଅଭିନ୍ନ ଅଙ୍ଗ ପାଲଟିଛି। ଯାହା ଯେ ହଜିଲା ମଣିଷକୁ ଖୋଜି ଆଣିଦିଏ। ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହୁଏ ତ ପୁଣି କେତେ ନୂଆ ସମ୍ପର୍କ ଗଢ଼ି ହୋଇଥାଏ। ହେଲେ ଏମିତି ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ଆମେ ଦେଖାଇବୁ, ଆପଣମାନେ ବି କହିବେ ବାହାରେ ସୋସିଆଲ ମିଡିଆ। ବୁଧବାର ଅପରାହ୍ନରେ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳ ମହାନ୍ତିପଡ଼ା ଗ୍ରାମର ଜଣେ ନାବାଳକ, ବୟସ 10 ବର୍ଷ ଓ ପିଲାଟିର ନାମ ଅମୃତ ମହାନ୍ତି। ମାନସିକ ବିକୃତ କାରଣରୁ ସେ ଅଚାନକ ଘରୁ କୁଆଡ଼େ ଚାଲି ଯାଇଥିଲା। ତେବେ କିଛି ସମୟ ଖୋଜାଖୋଜି ଚାଲିଥିଲା। ପରେ ସୋସିଆଲ ମିଡିଆରେ ନାବାଳକର ଫଟୋ ପୋଷ୍ଟ କରାଯାଇଥିଲା। ସେପଟେ ହାଟଡିହି ଗ୍ରାମ ପଞ୍ଚାୟତର କପୁଣ୍ଡି ଗ୍ରାମର ଯୁବକମାନେ ପିଲାଟିକୁ ଉଦ୍ଧାର କରିଥିଲେ। ଧୀରେ ଧୀରେ ଖବର ବ୍ୟାପିଲା। ଖବର ପାଇ ପରିବାର ଲୋକେ ଆସି ପିଲାଟିକୁ ନେଇଥିଲେ। ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ନାବାଳକଙ୍କ ବାପା।
ଆଗରପଡ଼ାରୁ ପଳେଇ ଆସିଥିଲା। ଏଠି ଗାଁଟା କତିରୁ ପାଇଲି ଅମୃତ ପୁଆଣ। 3ଟା ବେଳୁ।
3ଟା ବେଳକୁ।
ପାଖରୁ ଆମେ ଢେର ଜାଗା ଖୋଜୁଛୁ। ଖୋଜିଲା ପରେ ତାପରେ ମୋବାଇଲ ମାଧ୍ୟମରେ ଗ୍ରୁପରୁ ଫଟୋ ଛଡ଼ା ହେଲା। ଛଡ଼ା ହେଲା ପରେ ପାଇନୁ।
କେମିତି?
ମୋବାଇଲ ମାଧ୍ୟମରେ ସାଙ୍ଗ ତିନି ଜଣ ସାଙ୍ଗ ଥିଲେ। ସେ ଫୋନ କଲା। ଫୋନ କଲା ପରେ ତାପରେ ଫଟୋ ପଠେଇଲେ। ପଠେଇଲା ପରେ ଯୋଗାଯୋଗ ହେଲା ପରେ ପାଇଲୁ। ହଁ, ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ କୃତଜ୍ଞ ଆଉ ଧନ୍ୟବାଦ।
ତେବେ ସୋସିଆଲ ମିଡିଆ ଯୋଗୁଁ ପୁଅକୁ ଶୀଘ୍ର ପାଇଲୁ ଓ ତାଙ୍କୁ ସୁସ୍ଥ ଭାବରେ ଯୁବକମାନେ ଫେରାଉଥିବାରୁ ସେ ଧନ୍ୟବାଦ ଜଣାଇଥିଲେ। ତେବେ ସମୟ ସରିଛି, ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।